ଲହଡା ଭାଙ୍ଗୁଛି ସୁବର୍ଣ୍ଣରେଖା ବନ୍ୟାପାଣି। ବନ୍ୟାର ଏହି ପ୍ରଖର ସ୍ରୋତ ପାରି ହୋଇ ଘରୁ ଡାକ୍ତରଖାନାରେ ପହଞ୍ଚିବା ମୁସ୍କିଲ। ହେଲେ ତେଣେ ଡାକ୍ତର କହିଛନ୍ତି, ଆସନ୍ତା 7 ତାରିଖ ସୁଦ୍ଧା ପିଲା ଜନ୍ମ ହେବ, ଯାହାକୁ ନେଇ ବନ୍ୟା ପାଣି ଘେରରେ ଫସି ରହିଥିବା ଏହି ଗର୍ଭବତୀ ଜଣକ ଏବେ ଚିନ୍ତାରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁହ୍ଲା ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବନ୍ୟା ପାଣି ଭିତରେ ଫସିଛନ୍ତି ଏହି ଗାଁର ରୂପା ମାଝୀ। ଏବେ ସେ 9 ମାସର ଗର୍ଭବତୀ ଅଛନ୍ତି। ଗାଁ ଚାରିପଟେ ବନ୍ୟା ଜଳ ସୁଅ କାଟି ଚାଲୁଥିବା ଯୋଗୁଁ ସେ ଡାକ୍ତରଖାନା ଆସିପାରୁନାହାନ୍ତି। କେତେବେଳେ କୋଉ ସମୟରେ କିଛି ବି ଘଟିପାରେ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରିବା ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନି।
ଚାରିପଟେ ତ ବନ୍ୟା ପାଣି ଘେରିକି ଅଛି। ମୁଁ ତ ମୋତେ ସେରକ ସୁବିଧା କରାଇ ନାହିଁ ଦେ। ମୋତେ ଏଠୁ ଉଦ୍ଧାର କରାଇବା ପାଇଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି।
ଚିନ୍ତା ଭାରି ଯେ ବୋହୂଟାକୁ କେମିତି ଉଦ୍ଧାର କରିବି, ଆଉ କିଛି ତ ସାହାଯ୍ୟ ମାନେ କିଛି ଏତେ ପର୍ଯ୍ୟନ୍ତ ବୋହୂ ପାଇଁ କିଛି ସୁବିଧା ସୁଯୋଗ ହେଇନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ଗର୍ଭବତୀ ମହିଳା ନବ ମାନେ 9 ମାସର, ତେଣୁ ଏଇ ମାସ ଡେଟ୍ 7 ତାରିଖ ଦେଇଛି। ଆଉ ୟା ଭିତରେ ତ ଅଳ୍ପ ଭିତରେ ସେ କଥା ତ କହିହେବନି ନା, ଯେ ଡକ୍ଟର ଯେଉଁ ଯେ ତାରିଖ ଦିଏ, ଯେ କେଉଁ ତାରିଖକୁ ଆଗରୁ ହେଇଯାଏ କିମ୍ବା ପଛିଯାଏ, ସେଇଟା ତ କହିହେବନି, ତା ଭଗବାନଙ୍କ ହାତର କଥା। ତେଣୁ ସେ ଗର୍ଭବତୀ ମହିଳାକୁ କେମିତି ଏଠୁ ନେଇକି ଉଦ୍ଧାର କରିବି, ତାକୁ ଆପଣ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ମୋତେ ସାହାଯ୍ୟ କରନ୍ତୁ।
ପରିବାର ଲୋକଙ୍କ କହିବା କଥା, ହଠାତ୍ ଗର୍ଭ ବେଦନା ହେଲେ ବୋହୂକୁ ଦେଶୀ ଡଙ୍ଗାରେ ଡାକ୍ତରଖାନାରେ ପହଞ୍ଚାଇବା ସମ୍ଭବ ନୁହେଁ। ତେଣୁ ଏନେଇ ସେମାନେ ଚିନ୍ତାରେ ଅଛନ୍ତି। ପ୍ରଶାସନ ସାହାଯ୍ୟ ସହଯୋଗ କରିଲେ ବୋହୂର ନିରାପଦ ପ୍ରସବ ହୋଇପାରିବ।
ଇଏ ହେଉଛନ୍ତି ରୂପା ମାଝୀ, ଯିଏକି 9 ମାସର ଗର୍ଭବତୀ ଅଛନ୍ତି। କୁହ୍ଲା ଗ୍ରାମରେ ତାଙ୍କୁ ଉଦ୍ଧାର ଏଯାବତ କରାଯାଇନି କିମ୍ବା ତାଙ୍କୁ ସେଭଳି ସଚେତନ କରାଯାଇନାହିଁ କି ବନ୍ୟା ପୂର୍ବରୁ ସେ ଯିବେ ସୁରକ୍ଷିତ ସ୍ଥାନକୁ। ଏଭଳି ସ୍ଥଳରେ ଯେହେତୁ ଚତୁଃପାର୍ଶ୍ୱ ଘରକୁ ପାଣି ଘେରି ରହିଛି, ସେ କିଭଳି କ'ଣ କରିବେ ସେ ନେଇ ବର୍ତ୍ତମାନ ପୁରା ପରିବାର ଚିନ୍ତାରେ।